ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଆସନ୍ତୁ ରାଜଗୁରୁ ମହାଶୟ, ଆସନ୍ତୁ।
ଚାଲ।
ଆସନ୍ତୁ। ଆସନ୍ତୁ।
ଯଶସ୍ୱୀ ଭବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋର ପରମ ସୌଭାଗ୍ୟ ଯେ ସ୍ୱୟଂ ରାଜଗୁରୁ ମୋ ଘରକୁ ଅତିଥି ହେଇ ଆସିଛନ୍ତି। ଲୋକଙ୍କ ମୁହଁରୁ ଶୁଣିଛି ଆପଣ ଅତ୍ୟନ୍ତ ଜ୍ଞାନୀ, ସଂସ୍କୃତଜ୍ଞ ପଣ୍ଡିତ। ମୁଁ ତ ଅକିଞ୍ଚନ ମାତ୍ର।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ମୁଁ ଅନୁରୋଧ କରୁଛି ରାଜଗୁରୁ ମହାଶୟ, ଦୟାକରି ଉପବେଶନ କରନ୍ତୁ।
ଠିକ୍। ବୟସରେ ଯୁବକ, ତେଣୁ ତୁମକୁ ଆପଣ ବୋଲି ସମ୍ବୋଧନ କରିବାକୁ ମୁଁ କୁଣ୍ଠାବୋଧ କରୁଛି।
ଏଥିରେ କୁଣ୍ଠାବୋଧ କରିବାର କ'ଣ ଅଛି? ଏଇଆ ହିଁ ତ ନିୟମ। ଗୁରୁଜନମାନେ ଲଘୁଜନଙ୍କୁ କେବଳ ଆଶୀର୍ବାଦ ହିଁ କରନ୍ତି।
ମୁଁ ଯଦି କିଛି ଭୁଲ ନ କହୁଛି, ଇଏ ନିଶ୍ଚୟ ତୁମର ସହଧର୍ମିଣୀ ପଦ୍ମାବତୀ।
ଆପଣ ଠିକ୍ କହିଛନ୍ତି।
ହରିହର ପୂଜା ପଣ୍ଡାଙ୍କଠୁ ଶୁଣିଛି, ସେ ଖାଲି ବିଦୁଷୀ ନୁହନ୍ତି, ଜଣେ ନୃତ୍ୟ ପଟୟସୀ ମଧ୍ୟ। ପୂଜା ପଣ୍ଡା ତାଙ୍କର ଭୁରି ଭୁରି ପ୍ରଶଂସା କରୁଥିଲେ। ଖାଲି ସେତିକି ନୁହେଁ, ପୂଜା ପଣ୍ଡା ମହାଶୟ ତୁମ ଗୀତ ଗୋବିନ୍ଦର ମଧ୍ୟ ଜଣେ ମୁଗ୍ଧ ସ୍ତାବକ। ଆଚ୍ଛା, ତୁମର ଗୀତ ଗୋବିନ୍ଦ ରଚନା ଶେଷ ହୋଇସାରିଛି?
ହଁ ମହାଶୟ, ଦ୍ୱାଦଶ ସର୍ଗରେ ଗୀତ ଗୋବିନ୍ଦ ସମାପ୍ତ ହେଇଛି। ମୋ କାବ୍ୟର ସବୁ ଭାଗ ଅଷ୍ଟପଦୀ
ଆଉ ଆଦିରସାତ୍ମକ। କେତେକ ପଣ୍ଡିତ ତ ଏହାକୁ ଅଶ୍ଳୀଳ ଆଉ ଅଶ୍ରାବ୍ୟ ବୋଲି ମଧ୍ୟ କହୁଛନ୍ତି।
ହଁ, ସେ କଥା ମୋ କାନରେ ମଧ୍ୟ ପଡ଼ିଛି।
ଦେଖନ୍ତୁ ପରମଗୁରୁ ମହାଶୟ, ମୁଁ ମଝିରେ କିଛି କହୁଛି ବୋଲି ଆପଣ ଖରାପ ଭାବିବେନି। ହଁ, କିଛି ପଣ୍ଡିତ ନିଶ୍ଚୟ ନିନ୍ଦା କରୁଛନ୍ତି, କିନ୍ତୁ ପ୍ରଭୁଙ୍କ ଛାମୁରେ ସେଇ ସଙ୍ଗୀତର ଗାୟନ ଆଉ ନୃତ୍ୟ ଦେଖିବା ପାଇଁ କେତେ ଯେ ସାଧାରଣ ଭକ୍ତ ଭିଡ଼ ଜମାଉଛନ୍ତି, ସେ କଥା ଆପଣ କଳ୍ପନା ବି କରିପାରିବେନି।
ହଁ, ସେ କଥା ମୋ ନଜରକୁ ଆସିଛି। ଆଚ୍ଛା, ବାହାରୁ କିଛି ପଣ୍ଡିତ ଲେଖନକାରମାନଙ୍କୁ ପଠାଉଛନ୍ତି ତମ ଗୀତ ଗୋବିନ୍ଦକୁ ଉତାରିବା ପାଇଁ। ସେମାନେ କାଶୀରୁ ଆସୁଛନ୍ତି, ରାଜପୁତାନାରୁ ଆସୁଛନ୍ତି, ମହାରାଷ୍ଟ୍ରରୁ ବି ଆସୁଛନ୍ତି। ୟା କ'ଣ ସତ?
ସେମାନେ ତ ପହଞ୍ଚି ନାହାନ୍ତି, ମୁଁ କେମିତି କହିବି ଆପଣଙ୍କୁ?
କିନ୍ତୁ ବଡ଼ ଦୁଃଖର କଥା, ଉତ୍କଳରେ ଉତ୍କଳୀୟ ଅକ୍ଷରରେ ଗୀତ ଗୋବିନ୍ଦକୁ ଉତାରିବାକୁ କେହି ନାହାନ୍ତି।
ଅଛନ୍ତି, ସେ ମୋର ବିଶିଷ୍ଟ ବନ୍ଧୁ ପରାଶର।
ହଁ, ତମ ପାଖରେ ସେ ପୋଥିର ସଂସ୍କରଣ ଅଛି?
ଅଛି। ପଦ୍ମା, ପରାଶର ଲେଖିଥିବା ସେ ପୋଥିଟି ଆଣ।
ହଉ।
ଜୟଦେବ, ଯୋଉ କାବ୍ୟର ପରସ୍ପର ବିରୋଧୀ ମନ୍ତବ୍ୟମାନ ପ୍ରକାଶ ପାଉଛି, ତାକୁ ପାଠ କରିବା ନିହାତି ଆବଶ୍ୟକ। ତା ଛଡ଼ା ତମେ ଗୋଟେ କଥା ଜାଣିନାହଁ।
କୋଉ କଥା ମହାଶୟ?
ତମ ପୋଥି ଅସଭ୍ୟ ଆଉ ଅଶ୍ରାବ୍ୟ ବୋଲି ମହାରାଜାଙ୍କ ପାଖରେ କଥାଟା ପହଞ୍ଚିଗଲାଣି।
ଆଉ ମୁଁ ଯଦି ଭୁଲ ନ କହୁଥାଏ, ଆପଣ ପଢ଼ିବାର ଆଗ୍ରହ ପାଇଁ ନୁହେଁ, ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ମହାରାଜାଙ୍କ ଆଦେଶରେ ଆସିଛନ୍ତି।
ଏଇ ନିଅନ୍ତୁ।
ଆପଣ ହେଉଛନ୍ତି ପ୍ରଥମ ଉତ୍କଳୀୟ ଯିଏକି ମୋର ଏଇ ଗୀତ ଗୋବିନ୍ଦର ଗୋଟିଏ ସଂସ୍କରଣ ପାଇଲେ। ଇଏ ତ ନିଶ୍ଚୟ ମୋର ସୌଭାଗ୍ୟ। କିନ୍ତୁ ଏକଥା ମୁଁ ଜାଣିପାରୁଛି, ଏ ପୋଥି ନିଶ୍ଚୟ ମହାରାଜାଙ୍କ ପାଖରେ ପହଞ୍ଚିବ, କାରଣ ମହାରାଜା ବି ଜଣେ ସଂସ୍କୃତଜ୍ଞ ପଣ୍ଡିତ।
ତମେ କ'ଣ ଚାହଁ ନା ମହାରାଜାକୁ ପଢ଼ନ୍ତୁ ବୋଲି?
ପରମଗୁରୁ ମହାଶୟ, ଜଣେ କବି ଦୁଇଟି ସ୍ତରରେ ତା କବିତାର ସଫଳତା କାମନା କରେ। ପ୍ରଥମ ସ୍ତରଟି ହେଉଛି କବିତାଟି ଲେଖିବାରେ ତାକୁ ଏକ ଆତ୍ମସନ୍ତୋଷ ମିଳିଥାଏ। ପୁଣି ତାକୁ ଯେତେବେଳେ ପାଠକମାନେ ପଢ଼ିଥାନ୍ତି, କବି ସେତେବେଳେ ଆନନ୍ଦରେ ବିଭୋର ହେଇଉଠେ। ଆଉ ଏଇଟା ହେଉଛି ଦ୍ୱିତୀୟ ସ୍ତର। କୋଉ କବି ନ ଚାହେଁ ତା କାବ୍ୟ କବିତାର ବହୁଳ ପ୍ରସାର ହଉ ବୋଲି?
ଆଉ ତମର ସମୟ ନଷ୍ଟ କରିବିନି। ଗୀତ ଗୋବିନ୍ଦ ପଢ଼ି ସାରିଲା ପରେ ସେ ବିଷୟରେ ମୁଁ ତୁମ ସହିତ ଚର୍ଚ୍ଚା କରିବି। କିନ୍ତୁ ଯିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଯାଉଛି। ତମ ବିରୁଦ୍ଧରେ ଯେଉଁମାନେ ଲାଗିଛନ୍ତି, ସେମାନେ ଜ୍ଞାନ ଆଉ ପାଣ୍ଡିତ୍ୟରେ ପରାକ୍ରମଶାଳୀ ହେଇ ନପାରନ୍ତି, ମାତ୍ର ଧନ ଆଉ ବାହୁବଳରେ ସେମାନେ ଅତ୍ୟନ୍ତ ପରାକ୍ରମଶାଳୀ। ତେଣୁ ମହାରାଜଙ୍କର ନିର୍ଦ୍ଦେଶ ପାଇବା ପୂର୍ବରୁ ତମେ ମନ୍ଦିରରେ ନୃତ୍ୟ ସଙ୍ଗୀତ ବନ୍ଦ ରଖିବା ଉଚିତ।
ପରମଗୁରୁ ମହାଶୟ, ଏଇ କଥା କହି ଆପଣ ମୋତେ ବଡ଼ ଆଘାତ ଦେଲେ। ସିଧାସଳଖ ନ କହିଲେ ବି ପ୍ରକାରାନ୍ତରେ କହିଲେ। ମୋର ଠାକୁରଙ୍କ ସମ୍ମୁଖରେ ନୃତ୍ୟ ସଙ୍ଗୀତ ବନ୍ଦ କରିବାକୁ ହବ?
ନା ନା ନା, ସେମିତି କିଛି କଥା ନାହିଁ।
ୟାର ଅନ୍ୟ କ'ଣ ଅର୍ଥ ଅଛି ସେ କଥା ମୁଁ ବୁଝେନି। ମୁଁ ଏତିକି କଥା ଆପଣଙ୍କୁ କହୁଛି, ମୋର ଗୀତ ଗୋବିନ୍ଦ ମୋର ଇଷ୍ଟ ଦେବତା ରାଧା ମାଧବ ଆଉ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ। ମୋର କବିତା ଆଉ ପଦ୍ମାବତୀଙ୍କ ନୃତ୍ୟ ପ୍ରଭୁ ଜଗନ୍ନାଥଙ୍କୁ ପୁଷ୍ପାଞ୍ଜଳି। ସେଥିରୁ ମୋତେ କେହି ବି ବଞ୍ଚିତ କରିପାରିବେନି।
ଦେଖ, ଯୌବନର ଉଷ୍ମ ରକ୍ତ ପ୍ରବାହରେ ତମେ ଏପରି କଥା କହିପାରୁଛ, ବାସ୍ତବିକତା ପ୍ରତି ତୁମେ ଧ୍ୟାନ ଦଉନ। ଅବଶ୍ୟ ଏକଥା ସତ୍ୟ, ଶ୍ରୀମନ୍ଦିରରେ ଗାୟନ ନର୍ତ୍ତନ ବନ୍ଦ କରିବାର କୌଣସି ନିୟମ ନାହିଁ। କେବଳ ରାଜାଜ୍ଞା ହିଁ ୟାକୁ ବନ୍ଦ କରିପାରିବ। ସେ ଦୃଷ୍ଟିରୁ ମୁଁ କହୁନି, ମୁଁ ତମର ନିରାପତ୍ତା ପାଇଁ ଏକଥା କହୁଛି। ତେବେ ତମ ଇଚ୍ଛା ଅନୁସାରେ କାମ କରିବାରେ କୌଣସି ବାଧା ନାହିଁ। ମୁଁ ଆସୁଛି, ପରେ ଦେଖା ହବ। ଯଶସ୍ୱୀ ଭବ, ଯଶସ୍ୱୀ ଭବ। ଜୟ ଜଗନ୍ନାଥ।
ପରମ ଗୁରୁ ମହାଶୟ।
ହଁ।
ଏବେ ଆସିବା ହେବେ?
ହଁ।
ଆସନ୍ତୁ।
ଆଗୁନ ଦାବଲ, ଆଗୁନ ଦାବଲ, ସବାରି ବାଲା ବାଗେଇ ଚାଲ, ଏଇଠି ଖାଲ, ଏଇଠି ଢିପ, ଘିଅ ଯାଉଛି ସବାରି ହଲେ, ସବାରି ରଖ, ଏଇଠି କଣ୍ଟା। ଆଗୁନ ଦାବଲ, ଆଗୁନ ଦାବଲ, ସବାରି ବାଲା ବାଗେଇ ଚାଲ, ଏଇଠି ଖାଲ, ଏଇଠି ଢିପ, ଘିଅ ଯାଉଛି ସବାରି ହଲେ।
ଗୁମାନ ସିଂ।
ଆଜ୍ଞା।
ସବାରି ଭିତରୁ ବାକି ସବୁ ଜିନିଷ ନେଇ ଆସ।
ହଉ ମା।
ଆସ।
ଚାଲ ମା।
ଗୁମାନ ସିଂ।
ମା।
ଏଇ ସବୁ ଜିନିଷ ଏଇଠି ରଖି ବାହାରକୁ ଯାଅ।
ହଉ ମା। ହଉ, ମୁଁ ଅପେକ୍ଷା କରିଛି।
ହଉ।
ଦେଖୁଛ କଣ? ଏସବୁ ତମର।
ମୋର? ତାହେଲେ କଥାଟା ଯାଇ ତମ ପାଖରେ ପହଞ୍ଚିଗଲାଣି।
କୋଉ କଥା? ମୁଁ ତ କିଛି ଜାଣିନି।
ଚେଇଁ ଶୋଇଥିବ ଯିଏ, ତାକୁ ଅବା ଉଠେଇବ କିଏ?
କଣ କହୁଛ? ମୁଁ ତ କିଛି ବୁଝିପାରୁନି।
ନ ବୁଝିପାରୁଥିଲେ ମତେ ତୈଳାକ୍ତ କରିବାକୁ ଚାଲି ଆସିଥାନ୍ତ କାହିଁକି?
ଏଇ ତୈଳାକ୍ତ ମାନେଟି କଣ?
ତମେ ତ କିଛି ବୁଝିପାରନି। ଯେମିତି କହିଲେ ବି ବୁଝିପାରିବନି ଯେ ଜଣକ ଉତ୍ତରୀୟରୁ କଳା କେଶ କାହିଁକି ବାହାରିଲା, ଜଣକ ଦେହରୁ କେତକୀର ଗନ୍ଧ କାହିଁକି ଭାସି ଆସୁଥିଲା।
ସେ ଜଣଟି କିଏ ଗୋ?
ତଥାପି ବି ଜାଣିପାରୁନ ଏ ଜଣଟି କିଏ?
ଆହା, କାହିଁକି ବୁଲେଇ ବଙ୍କେଇ କଥା କହୁଛ? ମୁଁ ସିଧା କଥାରେ ବିଶ୍ୱାସ କରେ।
ସେଇ ସିଧା କଥାଟା ହଉଛି ତମର ଏଠିକି ଆସିବା ଉଦ୍ଦେଶ୍ୟମୂଳକ, ଆଉ ତମର ଆଣିଥିବା ଏସବୁ ଜିନିଷ ଗୁଡାକ ବି ଉଦ୍ଦେଶ୍ୟମୂଳକ, ଯାହାକୁ ଆହୁରି ସିଧା ଭାଷାରେ କହିବାକୁ ଗଲେ କୁହାଯିବ ଉତ୍କୋଚ।
ଉତ୍କୋଚ ନୁହେଁ, ଉପହାର।
ଉପହାର? କିନ୍ତୁ କଣ ପାଇଁ?
ତମର ବିବାହ ବେଳେ ମୁଁ ତ କିଛି ଦେଇପାରିନଥିଲି, ସେଇଥିପାଇଁ ଆଜି ଏସବୁ ଆଣିଛି। ଦେଖ, ଏ ଅଳଙ୍କାର, ଶାଢ଼ୀ, କାଞ୍ଚୁଲା, ଘୁଙ୍ଗୁରମାଳ ସବୁ ଉପଢୌକନ।
ଆଜି ଏତେ ଦିନ ପରେ ମନେ ପଡ଼ିଲା ମୁଁ ବିବାହିତା ବୋଲି?
ନା, କେମିତି ଗୋଟେ ଅଭିମାନ ଆସିଯାଇଥିଲା।
ଅଭିମାନ?
ଦେଖ ପଦ୍ମା।
ମୋର ପୁରା ନାମ ପଦ୍ମାବତୀ, ପଦ୍ମା ନୁହେଁ।
ହଉ, ସେ ପଦ୍ମାବତୀ ହଉ। ଅଭିମାନ କଥା ଯୋଉ କହିଲ, ସେଇଟା କଣ ହବା କଥା ନୁହେଁ? ସେ ପିଲାଟି ବେଳୁ କେନ୍ଦୁଲି ଗାଁରୁ ମୁଁ ଛୁଆ ଗୋସେଇକି ଦେଖି ଆସୁଛି। ସବୁବେଳେ ପ୍ରାର୍ଥନା କରି ଆସିଛି ଛୁଆ ଗୋସେଇଙ୍କ କବିତ୍ୱର ସ୍ଫୁରଣ ହଉ, କବି ହିସାବରେ ବିଦ୍ୱାନମାନଙ୍କ ଭିତରେ ସେ ଜଣେ ବୋଲି ଗଣା ହୁଅନ୍ତୁ। ଅଥଚ ସେ ବିବାହ କଲେ, କିନ୍ତୁ ମତେ କେହି ବି ସେ କଥା କହିଲେନି। ଅଭିମାନ ହୁଅନ୍ତାନି?
ଏଇସବୁ କଥାରୁ ତମର ଗୋଟିଏ ଲକ୍ଷଣ ପ୍ରକାଶ ପାଉଛି।
କୋଉ ଲକ୍ଷଣ?
ଚୋରା ପ୍ରୀତିର ଲକ୍ଷଣ।
କଣ କହିଲ? ଚୋରା ପ୍ରୀତି? ଚୋରା ପ୍ରୀତି କାହିଁକି? ଖୋଲା ଖୋଲି ପ୍ରୀତି କରିବାରେ କିଛି ତ ବାଧା ନଥିଲା। ଆମ ସାହିରେ ତ ଅର୍ଥ ଦେଇ ପ୍ରତି ସନ୍ଧ୍ୟାରେ ପ୍ରୀତି କିଣାବିକା ହୁଏ। ଆମ ସାହିର ସାନି ନର୍ତ୍ତକୀମାନେ ପୁରୁଷଙ୍କୁ ଧରି ରଖିବା ପାଇଁ କେତେ ପ୍ରକାର କଳାକୌଶଳ ଅବଲମ୍ବନ କରନ୍ତି, କିନ୍ତୁ ଏଇ କେତକୀ ସେୟା ନୁହେଁ। ସେଇ ପରା ମାଳି ଝିଅ ମାଲୁଣୀ।
ବହୁତ ମାଲୁଣୀ ଗପ ଶୁଣିଛି। ସେମାନେ କୁଆଡ଼େ ବହୁତ ଗୁଣିଗାରେଡ଼ି ଜାଣନ୍ତି। ଧଳା ଫୁଲ ଆଉ କଳା ଫୁଲ ଶୁଙ୍ଘେଇ ଭେଣ୍ଡାକୁ ମେଣ୍ଢା କରନ୍ତି, ଆଉ ମେଣ୍ଢାକୁ ଭେଣ୍ଡା ବି କରନ୍ତି।
ତମେ ଠିକ କହିଛ ପଦ୍ମାବତୀ, କିନ୍ତୁ ଏମିତି ଜଣେ ଜଣେ ପୁରୁଷ ଅଛନ୍ତି ଯାହାକୁ କୌଣସି ଗୁଣିଗାରେଡ଼ି କାଟୁ କରେନି। ତା ଭିତରୁ ଛୁଆ ଗୋସେଇଁ ଜଣେ। କବିତା ହେଉଛି ତାଙ୍କର ଢାଲ। ସେଠି ତୀରବାଜି ଫେରିଆସିବ ସିନା, ହେଲେ ମର୍ମଭେଦ କରିପାରିବନି। ତଥାପି ତମେ ଯେତେବେଳେ ମତେ ଦୋଷାରୋପ କରୁଛ, ମୋର ସ୍ୱୀକାରୋକ୍ତି ତାହେଲେ ଶୁଣ। ହଁ ହଁ, ମୁଁ ତାଙ୍କୁ ପ୍ରେମ କରେ।
ତମେ ପ୍ରେମ କର?
ହଁ, କରେ। ଆଉ ଏକଥା ମୁଁ କେବଳ ତମ ଆଗରେ ନୁହେଁ, ସମସ୍ତଙ୍କ ଆଗରେ ପ୍ରକାଶ କରିପାରେ, କାରଣ ଏ ମୋର ଚୋରା ପ୍ରୀତି ନୁହେଁ।
ତାହେଲେ କଣ?
ସଖୀରେ, ଏଇ ପ୍ରେମ ସେ ପ୍ରେମ ନୁହେଁ। ଏଇ ପ୍ରେମରେ ଅଛି ଦହନର ଜ୍ୱାଳା। ତୋ ପ୍ରେମ ପରାଣ ମୋହେ।
କାମ ବାଣ ଭାଙ୍ଗୁଛି ଯୁବତୀ ଟାଣ ହୋ, ଭାଙ୍ଗୁଛି ଯୁବତୀ ଟାଣ। ନିନ୍ଦା ଲାଗି ଚନ୍ଦନ, ଗାଳି କସ୍ତୁରୀ ସମ, ପୀରତି ରୀତି କରୁଣ ହୋ, ପୀରତି ରୀତି କରୁଣ ହୋ, ପୀରତି ରୀତି କରୁଣ, ପୀରତି ରୀତି କରୁଣ।
ଜୟ ପ୍ରଭୁ ଜଗନ୍ନାଥଙ୍କର ଜୟ। ଜୟ ପ୍ରଭୁ ଜଗନ୍ନାଥଙ୍କର ଜୟ। ଜୟ ପ୍ରଭୁ ଜଗନ୍ନାଥଙ୍କର ଜୟ।
ଘଟଣା କଣ ଜୟଦେବ? ଦେଉଳରେ ଆସି ନାଚ ଗୀତ ଦେଖାଇବା କଣ କିଛି ଦିନ ହେଲା ବନ୍ଦ କରିଦେଇଛ? ଦେଉଳକୁ ରାସ୍ତା ଭୁଲିଗଲଣି ନା କଣ?
ଭୁଲି ଯାଇନି ପୂଜକ ମହାଶୟ। ଯାହାର ଅନ୍ତର ବାହାର ଶ୍ରୀ ଜଗନ୍ନାଥମୟ, ସେ ତାର ହୃଦୟ ଭିତରେ ଶ୍ରୀମନ୍ଦିରଟିଏ ତୋଳି ସାରିଛି।
କିନ୍ତୁ ତମର କଥା ଭିତରେ କେମିତି ଟିକେ ଉତ୍ତେଜନା ଦେଖାଯାଉଛି। କୌଣସି କାରଣରୁ ତୁମେ ବିବ୍ରତ ଦେଖାଯାଉଛ।
ବିବ୍ରତ ନୁହେଁ ପୂଜକ ମହାଶୟ, ଗୋଟାଏ କଥା ମୁଁ ଏଠିକି ପଚାରିବାକୁ ଆସିଛି।
କଣ ପଚାରିବ?
ଯାହା ପଚାରିବା କଥା ମୁଁ ତାଙ୍କୁ ପଚାରି ସାରିଲିଣି।
ଉତ୍ତର ବି ପାଇଯାଇଥିବ।
ପାଉନାହିଁ ବୋଲି ତ ଏମିତି ଅସ୍ଥିର ହେଇ ଉଠିଛି। ଯଦି ଦୟା କଲେ ତାହେଲେ ଏମିତି ଛଳନାର ଆଶ୍ରୟ ନେଲେ କାହିଁକି?
ମୁଁ ତମ କଥା କିଛି ବୁଝିପାରୁନି।
ବୁଝେଇବା ଶକ୍ତି ବି ମୋର ନାହିଁ। ହୁଏତ କାହା କାନରେ କଥାଟା ବାଜିଗଲେ ତାକୁ ଅଳିକ ବୋଲି କହି ହସରେ ଉଡ଼େଇ ଦେବେ। ନିଜର ପ୍ରତିଷ୍ଠା ପାଇଁ ଜୟଦେବ ଏପରି ଗୋଟେ ମନଗଢ଼ା ଗଳ୍ପ ତିଆରି କରିଛି, ଦୋଷାରୋପ କରିବେ। ତେଣୁ ମୋର ଯେତେ ଯାହା ଅଭିଯୋଗ, ଯେତେ ଯାହା ଅଭିମାନ, କେବଳ ତାଙ୍କୁ ହିଁ କହିବି। କହିବି କ'ଣ, କହିସାରିଛି। ହେଣିକି ତାର ଉତ୍ତର ଦବା ନ ଦବା ଦାୟିତ୍ୱ ତାଙ୍କର। ଆ ପରାଶର, ଯିବା।
ବିଚିତ୍ର କବିଟି।
ଶ୍ରୀ ଜଗନ୍ନାଥ।